ଗରିବ ଅଷ୍ଟମ ଶ୍ରେଣୀର ପିଲାଟି ପାଠ ପଢ଼ିବା ସହିତ ଭଲି ଟେନିସ୍ ଖେଳାଇ ଆଜି ଜାତୀୟ ସ୍ତରରେ ନିଜର ସୁନାମ ଆଣିବା ସହିତ ନିଜ ବାପା ମା, ସ୍କୁଲ ଓ ନିଜ ପ୍ରଶିକ୍ଷକଙ୍କ ନାଁ ବିକାଶ କରିଛନ୍ତି। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିବା ଆଶୁତୋଷ ନାୟକଙ୍କ କଥା। ସେ ଆଜି ନିଜ ସ୍କୁଲ, ବ୍ଲକ, ରାଜ୍ୟରେ ନାଁ କମେଇ ସାରିବା ପରେ ଏବେ ନିଜକୁ ଜାତୀୟ ସ୍ତରରେ ଭଲି ଟେନିସ୍ ଖେଳି ଆଗାମୀ ଜୁନିୟର ଏସିଆନ୍ ଗେମ୍ସରେ ଖେଳିବାକୁ ମନ ବଳାଇଛନ୍ତି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଅଡ଼ଙ୍ଗ ଗ୍ରାମର ରାଧାମୋହନ ନାୟକ ଜଣେ କୁଶଳୀ କାରିଗର ଭାବେ କଲିକା ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ବଡ଼ ପୁଅ ଆଶୁତୋଷ ସାଲେପୁର ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଏବେ ଭଲି ଟେନିସ୍ ଖେଳି ସ୍କୁଲ ସହିତ ନିଜ ରାଜ୍ୟର ନାଁ କମାଇ ଏବେ ଜାତୀୟ ସ୍ତରରେ ଖେଳିବାକୁ ଯାଉଥିବାରୁ ବାପା ମା ନିଜକୁ ଗର୍ବିତ ମନେ କରୁଛନ୍ତି।
ଆଶୁତୋଷ ନାୟକର ମୋ ବାପା। ମୁଁ ତ ବହୁତ ଖୁସି। ପ୍ରଥମେ ଦେବି ଏଥିପାଇଁ ତାଙ୍କ ଟିଚର ନିହାରିକା ମ୍ୟାଡ଼ାମ, ଯେ ତାଙ୍କ ପ୍ରେରଣାରେ ସିଏ ଆଜି ଏତେ ବାଟ ଆସିଛି। ମୁଁ ଚାହୁଁଛି ସିଏ ପ୍ରଥମେ ସ୍କୁଲରୁ ସ୍କୁଲ ଜିଲ୍ଲା, ଜିଲ୍ଲାରୁ ସରି ସ୍କୁଲ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଜିଲ୍ଲା, ଜିଲ୍ଲାରୁ ଏବେ ନ୍ୟାସନାଲକୁ ଗଲାଣି। ସବୁ ଯାକ ଶ୍ରେୟସ ତାଙ୍କୁ, ତା ଶିକ୍ଷକ ନିହାରିକା ମ୍ୟାଡ଼ାମ। ସେ ଖେଳା ଖେଳି କରେ, କିନ୍ତୁ ମୁଁ ସେତେବେଳେ ତାକୁ ଏତେ ପ୍ରାଧାନ୍ୟ ଦେଇନଥିଲି ଯେ ସେ ଏମିତି ଏତେ ବାଟ ଯିବ ବୋଲିକି। ଫିର୍ ବି ତା ଖେଳ ଦେଖି ତାଙ୍କ ମ୍ୟାଡ଼ାମ କହିଲେ, ନାଇଁ, ଖେଳୁଛି ପିଲାଟି, ଯିବ ଆଗକୁ। ତାକୁ ସେ କୋଚ୍ ଦେଲେ, କୋଚିଂ ଦେଲେ। କୋଚିଂ ଦେଲା ପରେ ସେ ଆଜି ଏତେ ବାଟ ଯାଇପାରିଛି। ଚାହିଁବେ ଖେଳ ଖେଳିଲେ ପିଲାମାନେ, ପ୍ରଥମେ ପିଲାମାନେ ଯେଉଁଟା ଯିଏ ଚାହୁଁଛି, କିଏ ପାଠ ପଢୁଛି ଭଲ, ତାକୁ ପାଠ ପଢ଼ାଇ ଦିଅନ୍ତୁ। କିଏ ଭଲ ଖେଳୁଛି, ତାକୁ ଖେଳ ଲାଇନ୍ ଛାଡ଼ନ୍ତୁ। ବାପା ମାଙ୍କ କି ଗାର୍ଡ଼ିଆନ ମାନଙ୍କର ଉତ୍ସାହ ରହିଲେ ପିଲାମାନେ ନିଶ୍ଚିତ ଆଗକୁ ଯିବେ। ଆଉ ସମସ୍ତଙ୍କୁ ମୁଁ ଏତିକି ଗାର୍ଡ଼ିଆନ ମାନଙ୍କୁ କହୁଛି, ପିଲାମାନଙ୍କୁ ମଣିଷ କରାନ୍ତୁ, ଯିଏ ଯେଉଁ ଲାଇନରେ ଯାଉଛି ସେ ଲାଇନରେ ଛାଡ଼ନ୍ତୁ। ହଁ, ସେ ମୁଁ ଆଜି ଯେମିତି ଗର୍ବିତ ଯେ ମୋ ପୁଅ ଆଜି ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟକୁ ଯାଇ ଆଉ ନ୍ୟାସନାଲ ସ୍ତରକୁ ଗଲାଣି। ତେଣୁ ମୁଁ ସମସ୍ତ ଗାର୍ଡ଼ିଆନ ମାନଙ୍କୁ କହୁଛି, ଅନୁରୋଧ କରି କହୁଛି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ମୋ ପୁଅ ଆଜି ଯେଉଁ ଜାଗାରେ ପହଞ୍ଚି, ମୁଁ ସେଥିପାଇଁ ବହୁତ ଗର୍ବିତ ଅଛି।
ଆଶୁତୋଷ ନାୟକ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସ୍କୁଲରେ ବିଭିନ୍ନ ପ୍ରକାର ଖେଳ ଖେଳୁ ଖେଳୁ ଭଲି ଟେନିସ୍ ଖେଳକୁ ଆଦରି ନେଇଥିଲା। ଏଥିରେ ଓଡ଼ିଶା ସ୍ପୋର୍ଟସ ଏକାଡେମୀ ତାଙ୍କ ଖେଳ ଦେଖି ତାଙ୍କୁ ଅଧିକ ଖେଳିବା ସହ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରଥମେ ବ୍ଲକ ଲେବୁଲ ପରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଓ ପରେ ପରେ ଜାତୀୟ ସ୍ତରରେ ନିଜକୁ ପ୍ରତିପାଦନ କରିସାରିବା ପରେ ଏବେ ପୁଣି ଜାତୀୟ ସ୍ତର ଖେଳିବାକୁ ଯାଉଛନ୍ତି, ଯାହାକି ଏହି ମାସ 28 ତାରିଖ କେରଳରେ ହେବାକୁ ଯାଉଛି। ପିଲାମାନେ ପାଠ ପଢ଼ିବା ସମୟରେ ଯଦି କୌଣସି ଖେଳକୁ ଆଦରି ନେଉଛନ୍ତି, ତେବେ ତାଙ୍କୁ ସମର୍ଥନ କରି ଆଗକୁ ବଢ଼ିବାକୁ ଦେବା ଦରକାର। ଆଗକୁ ଦେଖିବା ଆଶୁତୋଷ ଜାତୀୟ ସ୍ତରରେ ନାଁ କମାଇ ସାରିବା ପରେ ଆନ୍ତର୍ଜାତୀୟ ସ୍ତରରେ କେବେ ନିଜକୁ ପ୍ରତିପାଦନ କରୁଛନ୍ତି।
ମୋ ନାଁ ଆଶୁତୋଷ ନାୟକ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋ ସ୍କୁଲ ନାଁ ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ମୁଁ ପ୍ରଥମେ ଖେଳଟା ଆରମ୍ଭ କରୁଛି ମୋ ସ୍କୁଲରୁ। ମୋ ସ୍କୁଲରୁ ଆରମ୍ଭ କରି, ଯେହେତୁ ମୋ ଟିଚର କହିଲେ ଯେ ଭଲ ହେଇଛି, ଭଲ ଖେଳ ହେଉଛି, ସେଇଠୁ ମୁଁ ଆରମ୍ଭ କରିଛି। କିନ୍ତୁ ସ୍କୁଲରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆସିଛି ମୋର ଏଇ ନିହାରିକା ମ୍ୟାମ୍ଙ୍କ ଯୋଗୁଁ। ନିହାରିକା ମ୍ୟାମ୍ ଅଛନ୍ତି ବୋଲିକି ମୁଁ ଏପର୍ଯ୍ୟନ୍ତ ଆସିପାରିଛି। ନିହାରିକା ମ୍ୟାମ୍ ନଥିଲେ ଯେ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି। ଆଉ ପ୍ରଥମେ ମୁଁ ଖେଳିଲି ସ୍କୁଲରେ, ସ୍କୁଲ ପରେ ଡିଷ୍ଟ୍ରିକ୍ଟରେ ଖେଳିଲି, ଡିଷ୍ଟ୍ରିକ୍ଟ ପରେ ପୁଣି ଏବେ ନ୍ୟାସନାଲରେ ଖେଳି ପୁଣି ଏବେ ଇଣ୍ଟରନ୍ୟାସନାଲ ପାଇଁ ପୁଣି ପ୍ରିପାରେସନ୍। ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ଖେଳି ପୁଣି ନ୍ୟାସନାଲ ପାଇଁ, ନ୍ୟାସନାଲ ଖେଳି ପୁଣି ଇଣ୍ଟରନ୍ୟାସନାଲ ପାଇଁ ପ୍ରିପାରେସନ୍ ହେଉଛି। ଇଣ୍ଟରନ୍ୟାସନାଲ ପାଇଁ ପ୍ରିପାର ହେଇସାରିଲା ପରେ ମୋର ଆଗକୁ ଇଚ୍ଛା ଯେ ମୁଁ ଏଇ ଖେଳରେ ଆଗେଇ ନାଁ କମେଇବାକୁ ଚାହେଁ। ମୋ ବାପା ମା, ପ୍ରଥମେ ତ ନିହାରିକା ମ୍ୟାମ୍। ନିହାରିକା ମ୍ୟାମ୍ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି। ବାପା ମା, ମୋ ସ୍କୁଲର କିଛି ଶିକ୍ଷକ ଆଉ ମୋ ନିହାରିକା ମ୍ୟାମ୍, ଏତିକି ମୋ ଆଙ୍କମାନଙ୍କ ପାଇଁ ମୁଁ ଏତିକି ବାଟ ଯାଇଛି, ଆଙ୍କ ଆଶୀର୍ବାଦ ନେଇକି।
ଆଗକୁ କ'ଣ ଭବିଷ୍ୟତରେ କ'ଣ ଆଶା ରଖୁଛନ୍ତି?
ଆଗକୁ ଏଇ ଖେଳରେ ମୁଁ କିଛି ଖେଳି ମାନେ ନାଁ କମେଇବାକୁ ଚାହେଁ। ଆମ ଇଏ ପ୍ରତି, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶର ନାଁ କମେଇବାକୁ ମୁଁ ଚାହେଁ।
ନମସ୍କାର, ମୋ ନାଁ ନିହାରିକା ପଣ୍ଡା। ମୁଁ ଆଶୁତୋଷର ଖେଳ ଶିକ୍ଷକ କହିଲେ ତ ତ୍ରୁଟି ହେବନି। ଆଉ ମୁଁ ସାଲେପୁରର, କାହିଁକି ସବୁ ଆମର ଯେତେ ପାଖାପାଖି ଅଞ୍ଚଳର ଯେତେ ପିଲା, ସମସ୍ତଙ୍କୁ ମୋର ଇଚ୍ଛା, ମୋ ପାଖରେ ଯେତିକି ଗେମ୍ ଅଛି ସମସ୍ତଙ୍କୁ ସେଥିରେ ମୁଁ ଭାଗ ନେବାକୁ ଚେଷ୍ଟା କରୁଛି। ପିଲା କିନ୍ତୁ ଅଧିକାରୁ ଅଧିକା ଆସିକି ଏସବୁ ଖେଳ ସହିତ ଜଡ଼ିତ ରୁହନ୍ତୁ। ଆଶୁତୋଷ ବର୍ତ୍ତମାନ ଟେନିସ୍ ଭଲି ସେଇ ଗେମ୍ରେ ସେ ଯିବ ଆମର କେରଳର।
କେରଳର କୋଚିକୋଟ ଯୋଉ ଜାଗାକୁ ସେ ଯିବ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ତା ସହିତ ଅଲଗା ପିଲା ବି ବହୁତ ଅଛନ୍ତି। ଆଉ ଆମେ ଯିବୁ, 26ରୁ ଯାଉଛୁ। ଆମର ସେଠି ଗେମ୍ଟା ହବ 28ରୁ 30। ତାକୁ ତ ଦେଖିଲେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଆମର ଶିକ୍ଷା ସହିତ କ୍ରୀଡ଼ାଟା କେତେ ଜରୁରୀ। ଗୋଟେ ପାଠ ପାଇଁ ଆମର ଯେମିତି ମେଣ୍ଟାଲି ଆମେ ରହିବା ଦରକାର ଫିଟ୍, ସେଥିପାଇଁ ମେଣ୍ଟାଲି ଫିଟ୍ ପାଇଁ ଫିଜିକାଲି ଫିଟନେସଟା ନିହାତି ଦରକାର। ମୁଁ ଆଜି ଯୋଉ ଜାଗାରେ ପହଞ୍ଚିଛି, ମୋର ଯିଏ ଆସୋସିଏସନ ଭାଇ ଅଛନ୍ତି, ସିନା ଭାଇ, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କୁ ହିଁ ସବୁ ଶ୍ରେୟ ଦେବି, ଯୋଉଥିପାଇଁ କି ମୁଁ ଆଜି ଏଇ ପିଲାମାନଙ୍କ ପାଖରେ ପହଞ୍ଚି ପାରିଛି ଆଉ ଏତେ ପିଲାମାନଙ୍କୁ ଆଜି ବହୁତ ଗେମ୍ ସହିତ ବି ଜଡ଼ିତ କରିପାରିଛି। ମୁଁ ଚାହୁଁଛି ଯେ ଯୋଉ ପିଲାମାନେ ମୋ ସହିତ ଆସି ଯୋଗାଯୋଗ କରିବେ, ମୁଁ ସମସ୍ତଙ୍କୁ ମୋର ଗେମ୍ ସହିତ ମୁଁ ତାଙ୍କୁ ପରିଚୟ କରେଇବି ନିଶ୍ଚିତ ଭାବରେ। ଆଉ
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।